ନମସ୍କାର। ଆଜି ମୋର ଫିଲ୍ଡ ଭିଜିଟ୍ ସମୟରେ ଗୋଟେ ଭଲ ଜିନିଷ ଦେଖିବାକୁ ପାଇଲି, ଯେଉଁଟା ହେଉଛି ଦେଶୀ ଉପାୟରେ ବା ଟ୍ରାଡ଼ିସନାଲ୍ ମେଥଡ଼ରେ ଧାନରୁ କେମିତି ଅଗାଡ଼ି ବାହାର କରାଯାଏ। ୟାକୁ ଏଗ୍ରିକଲଚର୍ ଟର୍ମରେ ୱିନୋଇଂ କୁହନ୍ତି। ଆଜିକାଲିକି ସହରରେ ତ ବହୁତ ଗୁଡ଼ିଏ ୱିନୋଇଂ ପାଇଁ ମେସିନ୍ ବାହାରିଗଲାଣି, କିନ୍ତୁ ଗାଁ ଗହଳିରେ ଏସବୁ ଆଜି ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ସେମାନେ ଟ୍ରାଡ଼ିସନାଲ୍ ମେଥଡ଼ରେ କେମିତି କ'ଣ ୱିନୋଇଂ ବା ଧାନରୁ ଅଗାଡ଼ି ସବୁ ବାହାର କରୁଛନ୍ତି। ଦେଖନ୍ତୁ, ଆପଣଙ୍କର ମତାମତଟା ଦେବେ।